ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି ସେପ୍ଟେମ୍ବର 5 ତାରିଖ ଏବଂ ଯେଉଁମାନେ +2 ଆର୍ଟ୍ସର ଏକ୍ଜାମ୍ ଦେଇ ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର, କାରଣ ଆଜି ହିଁ ପ୍ରକାଶ ପାଇବାକୁ ଯାଉଛି +2 ଆର୍ଟ୍ସର ରେଜଲ୍ଟ। ତେବେ ଆପଣ କିପରି ଆପଣଙ୍କ ନିଜ ଫୋନରେ ସର୍ବପ୍ରଥମେ ଆପଣଙ୍କ ରେଜଲ୍ଟ ଚେକ୍ କରିବେ ଏବଂ କେଉଁ ସମୟରେ ଉପଲବ୍ଧ ହେବ, ରେଜଲ୍ଟ ଚେକ୍ କରିବା ପାଇଁ କ'ଣ କ'ଣ ଆବଶ୍ୟକ ପଡ଼ିବ, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ବୁଝିପାରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଅନୁରୋଧ, ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ପାଇପାରିବେ ନୋଟିଫିକେସନ୍ ସବୁଠୁ ପ୍ରଥମେ। ତେବେ ଯାହା ସୂଚନା ରହିଛି, ଆଜି +2 ଆର୍ଟ୍ସ ରେଜଲ୍ଟ ଠିକ୍ ଦିନ 4ଟା ସମୟରେ ପ୍ରକାଶ ପାଇବ ଏବଂ ଯାହାକି 4ଟା 5ରୁ 10 ମଧ୍ୟରେ ୱେବସାଇଟ୍ରେ ଉପଲବ୍ଧ ହେବ। ତେବେ ଏହି ଆଗକୁ ଭିଡ଼ିଓଟିକୁ ଦେଖନ୍ତୁ, ମୁଁ କହିଦେବି ଆପଣଙ୍କୁ କେଉଁ ୱେବସାଇଟ୍ରେ ଆପଣ ପ୍ରଥମେ ଚେକ୍ କରିବେ। ତେବେ ରେଜଲ୍ଟ ଚେକ୍ କରିବା ପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ର ଗୁଗଲକୁ ଯିବାକୁ ପଡ଼ିବ ଏବଂ ସେଠାରେ ସର୍ଚ୍ଚ କରିବାକୁ ପଡ଼ିବ odisharesults.nic.in। odisharesults.nic.in ୱେବସାଇଟ୍ରେ ଆପଣ ସର୍ବପ୍ରଥମେ ଚେକ୍ କରିପାରିବେ। ତେବେ ଲେଖି ଆପଣ ଗୁଗଲରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ମାତ୍ରେ ଆପଣଙ୍କ ସାମ୍ନାରେ ଏମିତିକା ଇଣ୍ଟରଫେସ୍ ଖୋଲିଯିବ ଏବଂ ଆପଣମାନେ ଦେଖିପାରୁଥିବେ, ଏଠାରେ ଲେଖା ହୋଇଛି ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ। ସେକେଣ୍ଡ ରହିଛି annual CH examination +2 commerce, +2 science। ତେବେ ଯାହା ମୁଁ ଆପଣଙ୍କୁ କହିଥିଲି କି ଦିନ 4ଟା ସମୟରେ ରେଜଲ୍ଟ ପ୍ରକାଶ ପାଇବ ଏବଂ ଏହି ସମୟରେ ଆପଣଙ୍କୁ ଏଠାରେ ଆଉ ଏକ ଲେଖା ଦେଖାଯିବ, CHSE Odisha annual CHSE examination +2 arts 2020। ତେବେ ସେହି ଲେଖା ଉପରେ ଆପଣ କ୍ଲିକ୍ କରି ଆପଣଙ୍କ ରୋଲ୍ ନମ୍ବର ଦେଇ ଆପଣ ନିଜର ରେଜଲ୍ଟ ସର୍ବପ୍ରଥମେ ଚେକ୍ କରିପାରିବେ ଠିକ୍ ଦିନ 4ଟା ସମୟରେ। ତେବେ ଦିନ 4ଟା ସମୟରେ ମୁଁ ଆପଣଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖାଇଦେବି ରୋଲ୍ ନମ୍ବର ଦେଇ କିପରି ଆପଣ ନିଜର ରେଜଲ୍ଟ ସର୍ବପ୍ରଥମେ ଏକ ମିନିଟ୍ ମଧ୍ୟରେ ଚେକ୍ କରିପାରିବେ। ତେବେ ସେଇ ଭିଡ଼ିଓଟିକୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଠିକ୍ ଦିନ 4ଟା 10ରୁ 15 ମଧ୍ୟରେ ଏକ ଭିଡ଼ିଓ ଆସିବ, ଯେଉଁଥିରେ ଆପଣଙ୍କୁ ମୁଁ ଲାଇଭ୍ ଦେଖେଇଦେବି। ତେବେ ଏହି ଭିଡ଼ିଓଟିକୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ସାଙ୍ଗସାଥି ଯେଉଁମାନେ ଆର୍ଟ୍ସ ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ସେୟାର କରିଦିଅନ୍ତୁ।